ନମସ୍କାର, ମୋର ଆଉ ଗୋଟେ ନୂଆ ରେସିପି ଭିଡ଼ିଓରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆମର ପ୍ରଥମ ଥର ପାଇଁ ଆମ ଘରେ ଗୋଟେ ନୂଆ ରେସିପି ବନାହେଉଛି, ଚିକେନ୍ ପାଳଙ୍ଗ। ଆଉ କେଉଁ ପ୍ରୋସେସରେ କେମିତି କ'ଣ ବନା ହେବ, ଭିଡ଼ିଓଟିକୁ ଆପଣ ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଏଠି ଦେଖନ୍ତୁ, ମୁଁ 500 ଗ୍ରାମର ଚିକେନ୍, କଟା ଚିକେନ୍ ନେଇ ଆସିଛି। ବର୍ତ୍ତମାନ ତାକୁ ଧୋଇ ନେବା। ଚିକେନଟାକୁ ଦୁଇଥର ଆମେ ଭଲ ଭାବରେ ଧୋଇ ନେବା। ଏଠି ଦେଖନ୍ତୁ, ଚିକେନଟା ଆମର ଭଲ ଭାବରେ ଧୁଆ ସରିଗଲା। ଏଠି ଦେଖନ୍ତୁ, ଆମେ 500 ଗ୍ରାମ ଚିକେନ୍ ପାଇଁ ଏଠି ଆମେ ଗୋଟେ ବିଡ଼ା ପାଳଙ୍ଗ ଶାଗ ନେଇଛୁ। ପାଳଙ୍ଗ ଶାଗର ଯେଉଁ ଡେମ୍ଫ ଗୁଡ଼ାକ ଆମେ କାଟିକି ତାକୁ ବାହାର କରିଦେଇଛୁ। ବର୍ତ୍ତମାନ ୟାକୁ ଆମେ ଗୋଟେ ଗରମ ପାଣିରେ ଗୋଟେ ମିନିଟ୍ ପାଇଁ ସିଝେଇବା। ଏଠି ଦେଖନ୍ତୁ, ପାଣିଟା ଆମର ଫୁଟି ଆସିଲାଣି। ଏବେ ପାଳଙ୍ଗଟାକୁ ତା ଡେମ୍ଫ ଛଡ଼େଇକି ଧୋଇକି ରଖିଥିଲୁ, ଏବେ ଫୁଟା ପାଣିରେ ପକେଇଦେବା। ଗୋଟେ ମିନିଟ୍ ଭଳିଆ ତାକୁ ସିଝେଇବା। ଏଠି ଦେଖନ୍ତୁ, ପାଳଙ୍ଗଟାକୁ ପାଣିରେ ସିଝେଇବାରେ ଆମର ଗୋଟେ ମିନିଟ୍ ହେଇଗଲାଣି। ବର୍ତ୍ତମାନ ଏସବୁ କାଢ଼ି ନେବା। ଆକୁ କାଢ଼ିକି ଥଣ୍ଡା ପାଣିରେ ପକେଇବା। ପାଳଙ୍ଗଟା ଆମର ଥଣ୍ଡା ହେଇଗଲା ପରେ ୟାକୁ ଆମେ ଗୋଟେ ପେଷ୍ଟ ବନେଇବା। ଏଠି ଦେଖନ୍ତୁ, ପାଳଙ୍ଗ ପତ୍ରଟା ଆମର ସମ୍ପୂର୍ଣ୍ଣ ଭାବରେ ଥଣ୍ଡା ହେଇଗଲାଣି। ଏବେ ଆମେ ୟାକୁ ମିକ୍ସଚର ଗ୍ରାଇଣ୍ଡରରେ ପକେଇଦେବା। ବର୍ତ୍ତମାନ ପାଳଙ୍ଗରେ ଆମେ ଅଳ୍ପ ଧନିଆ ପତ୍ର ଆଉ 3ଟା କଞ୍ଚା ଲଙ୍କା ପକେଇଦେବା। ଏସବୁକୁ ଆମେ ବିନା ପାଣି ଦେଇକି ୟାକୁ ଗୋଟେ ଚିକଣ ପେଷ୍ଟ କରିନେବା। ଏଠି ଦେଖନ୍ତୁ, ଚିକେନ୍ ପାଳଙ୍ଗ ପାଇଁ ଆମର ଏଠି ଚୁଲି ବର୍ତ୍ତମାନ ଲାଗିଗଲା, କଡ଼େଇ ବି ବସିଯାଇଛି। ଏଠି ଦେଖନ୍ତୁ, କଡ଼େଇଟା ଆମର ତାତି ଆସିଲାଣି। ଏବେ ସୋରିଷ ତେଲ ପକେଇବା। ତେଲ ଏଠି ବର୍ତ୍ତମାନ ଆମର ଗରମ ହେଇ ଆସିଲାଣି। ଏବେ ଗୋଟା ମସଲା ସବୁ ପକେଇଦେବା। ବର୍ତ୍ତମାନ ଏଥିରେ ଆମେ ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ଅଳ୍ପ ପକେଇଦେବା। ଏବେ କାଟିକି ରଖିଥିବା ପିଆଜକୁ ପକେଇଦେବା। ପିଆଜଟାକୁ ଆମେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିବା। ପିଆଜଟା ଏଠି ଦେଖନ୍ତୁ, ଆମର ହାଲକା ଗୋଲ୍ଡେନ୍ କଲର୍ ହେଇ ଆସିଲାଣି। ବର୍ତ୍ତମାନ ଆମେ ଅଦା ଆଉ ରସୁଣଟାକୁ ଛେଚିକି ରଖିଥିଲୁ, ଏବେ ପକେଇଦେବା। ଅଦା ରସୁଣଟାକୁ ପିଆଜ ସହିତ ଆମେ ଭଲ ଭାବରେ ମିକ୍ସ କରି ଫ୍ରାଏ କରିନେବା। ଅଦା ରସୁଣର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଆମେ ଫ୍ରାଏ କରିବା। ଏଠି ଦେଖନ୍ତୁ, ଅଦା ରସୁଣର ଆମର କଞ୍ଚା ସ୍ମେଲ୍ ଚାଲିଗଲାଣି, ଭଲ ସ୍ମେଲ୍ ଏଥର ବର୍ତ୍ତମାନ ଆସିଲାଣି। ବର୍ତ୍ତମାନ ଏଥିରେ ଆମେ ଗୁଣ୍ଡ ମସଲା ସବୁ ପକାଇବା। ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଚିକେନ୍ ମସଲା, ସ୍ୱାଦ ଅନୁସାରେ ଲୁଣ ଏବେ ପକାଇଦେବା। ଏସବୁକୁ ଆମେ ଭଲ ଭାବରେ ମିକ୍ସ କରିନେବା। ବର୍ତ୍ତମାନ ଏଥିରେ ଆମେ ହାଲକା ଗରମ ପାଣି ଦେଇଦେବା। ଯେହେତୁ ଆମର ମସଲାଟା ଶୁଖିଲା ହେଇଗଲାଣି, ହାଲକା ଗରମ ପାଣି ଦେଇକି ତାକୁ ଭଲ ଭାବରେ ମିକ୍ସ କରିନେବା। ଏଠି ଦେଖନ୍ତୁ, ମସଲାଟା ଆମର ଏଠି ବଢ଼ିଆ ଭାବରେ 70ରୁ 80% ଭଳିଆ କଷି ହେଇଗଲାଣି।
ବର୍ତ୍ତମାନ ଏଥିରେ ଆମେ ଧୋଇକି ରଖିଥିବା ଚିକେନକୁ ପକାଇଦେବା। ଚିକେନଟାକୁ ମସଲା ସହିତ ଭଲ ଭାବରେ ମିକ୍ସ କରିନେବା। ବର୍ତ୍ତମାନ ଚିକେନରେ ଆମେ ହାଲକା ଗରମ ପାଣି ଦେଇଦେବା। ଚିକେନଟାକୁ ଆମେ ଭଲ ଭାବରେ ପାଣି ସହିତ ମିକ୍ସ କରିନେବା। ବର୍ତ୍ତମାନ ଚିକେନଟାକୁ ଆମେ 10 ମିନିଟ୍ ଭଳିଆ ଘୋଡ଼େଇ ଘୋଡ଼େଇ କଷିବା। ଚିକେନଟାକୁ ମସଲା ସହିତ ଘୋଡ଼େଇ ଘୋଡ଼େଇ କଷିବାର ପ୍ରାୟ ଆମର 10 ମିନିଟ୍ ହେଇଗଲାଣି। ଏବେ ଘୋଡ଼ଣୀଟାକୁ କାଢ଼ି ନେବା। ବର୍ତ୍ତମାନ ଏଥିରେ ଆମେ ଏବେ ପକାଇଦେବା ଗୋଟେ ଆମେ ମିଡ଼ିୟମ୍ ସାଇଜ୍ର ବିଲାତିକୁ ତାକୁ ପୁରା ଚିକଣ କରି ବାଟିକି ରଖିଦେଇଥିଲୁ। ଏବେ ଚିକେନରେ ପକାଇଦେବା। ଏବେ ଏସବୁକୁ ଭଲ ଭାବରେ ମିକ୍ସ କରିନେବା। ବର୍ତ୍ତମାନ ଆମେ ଆଉ 5 ମିନିଟ୍ ଘୋଡ଼େଇ ଘୋଡ଼େଇ କଷିବା। ଟମାଟୋ ସହିତ ଆମର ଚିକେନଟା କଷିବା ପ୍ରାୟ ଆମର 5 ମିନିଟ୍ ହେଇଗଲାଣି। ଏବେ ଘୋଡ଼ଣୀଟାକୁ କାଢ଼ି ନେବା। ଏସବୁକୁ ଆମେ ଭଲ ଭାବରେ ମିକ୍ସ କରିନେବା। ଏବେ ଦେଖନ୍ତୁ, ଚିକେନଟା ଆମର ପ୍ରାୟ 70ରୁ 80% ଭଳିଆ କଷି ହେଇଗଲାଣି। ମସଲାରୁ ଆମର ବଢ଼ିଆ ଭାବରେ ତେଲ ବି ଏଠି ଛାଡ଼ି ଆସିଲାଣି। ବର୍ତ୍ତମାନ ଏଇ ଷ୍ଟେଜରେ ଆମେ ଆଡ଼୍ କରିବା ଆମେ ଯେଉଁ ବାଟିକି ରଖିଥିଲୁ ପାଳଙ୍ଗଟାକୁ, ଏବେ ପକାଇଦେବା। ଏବେ ଏସବୁକୁ ଆମେ ଭଲ ଭାବରେ ମିକ୍ସ କରିନେବା। ଆପଣମାନେ ଥରେ ଏଇ ପ୍ରୋସେସରେ ଥରେ ବନେଇକି ଖାଆନ୍ତୁ, ଦେଖିବେ ବହୁତ ବଢ଼ିଆ ସ୍ୱାଦିଷ୍ଟ ଲାଗିବ। ଏଠି ଦେଖନ୍ତୁ, ପାଳଙ୍ଗ ସହିତ ଆମର ଚିକେନଟା ବଢ଼ିଆ ଭାବରେ ଏଠି ମିକ୍ସ ହେଇଯାଇଛି। ବର୍ତ୍ତମାନ ଆମେ ଆଉ 10 ମିନିଟ୍ ଘୋଡ଼େଇ ଘୋଡ଼େଇ କଷିବା। ବା ଏଠି ଦେଖନ୍ତୁ, ଚିକେନଟା ଘୋଡ଼େଇ ଘୋଡ଼େଇ କଷିବାର ପ୍ରାୟ ଆମ 10 ମିନିଟ୍ ହେଇଗଲାଣି। ଏବେ ଘୋଡ଼ଣୀଟାକୁ କାଢ଼ି ନେବା। ଏସବୁକୁ ଆମେ ଭଲ ଭାବରେ ମିକ୍ସ କରିନେବା। ବର୍ତ୍ତମାନ ଆମେ ଏଇ ଷ୍ଟେଜରେ ଆଡ଼୍ କରିବା 2ଟା ଆଳୁକୁ। ଆମେ ତାକୁ ଚୋପା ଛଡ଼େଇକି ତାକୁ 2 ପିସ୍ ଲେଖା କାଟିକି ତାକୁ ଧୋଇକି ରଖିଦେଇଥିଲୁ। ଏବେ ଚିକେନରେ ପକାଇଦେବା। ଆଳୁଟାକୁ ଚିକେନ୍ ସହିତ ଆମେ ଭଲ ଭାବରେ ମିକ୍ସ କରିନେବା। ବର୍ତ୍ତମାନ ଆମେ ମସଲାର କ୍ୱାଣ୍ଟିଟି ଅନୁସାରେ ଏବେ ଗରମ ପାଣି ଦେଇଦେବା। ଏସବୁକୁ ଆମେ ଭଲ ଭାବରେ ମିକ୍ସ କରିନେବା। ଏଠି ଦେଖନ୍ତୁ, ପାଣିଟା ଆମର ଭଲ ଭାବରେ ଏବେ ମିକ୍ସ ହେଇଗଲା। ବର୍ତ୍ତମାନ ପାଣିଟା ଫୁଟିବା ପାଇଁ ଆଉ ଆଳୁଟା ଆଉ ଚିକେନଟା ସିଝିବା ପାଇଁ ଗୋଟେ ଘୋଡ଼ଣୀ ଘୋଡ଼େଇ ଦେବା। ଏଠି ଦେଖନ୍ତୁ, ପାଣିଟା ଆମର ଏଠି ବଢ଼ିଆ ଭାବରେ ଫୁଟି ଆସିଲାଣି। ଏବେ ଘୋଡ଼ଣୀଟାକୁ କାଢ଼ି ନେବା। ଏବେ ଏସବୁକୁ ଭଲ ଭାବରେ ମିକ୍ସ କରିନେବା। ଏଠି ଦେଖନ୍ତୁ, ଚିକେନଟା ଆମର ବଢ଼ିଆ ଭାବରେ ସିଝିଗଲାଣି। ଆଳୁଟା ଦେଖିବା ସିଝିଲାଣି କି ନାହିଁ। ଆଳୁଟା ବି ଏଠି ବଢ଼ିଆ ଭାବରେ ଏଠି ଆମର ସିଝିଗଲାଣି। ବର୍ତ୍ତମାନ ଏଥିରେ ଆମେ ଗରମ ମସଲା ଗୁଣ୍ଡ ପକାଇଦେବା।
ବର୍ତ୍ତମାନ ଏସବୁକୁ ଆମେ ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, ବର୍ତ୍ତମାନ ଆମର ପ୍ରସ୍ତୁତ ହେଇଗଲା ଏବେ ଚିକେନ୍ ପାଳଙ୍ଗ। ଆପଣମାନେ ଥରେ ଏଇ ପ୍ରୋସେସ୍ରେ ଘରେ ବନାନ୍ତୁ ଆଉ ଖାଆନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ।